କାଶ୍ମୀରର ନାଁ ନେଇ ଏହା କୁହାଯାଉ, ଏହାକୁ ଏକ ମାଳା କରି ସାରା ବିଶ୍ୱ ଅଧିକାଂଶ ଦେଶ ବୁଲି ଆସିଲାଣି ପାକିସ୍ତାନ। କିନ୍ତୁ ଯେଉଁ ଢଙ୍ଗରେ ପାକିସ୍ତାନ ତିରସ୍କାର ହେଉଛି, ହାସ୍ୟାସ୍ପଦ ହେଉଛି, ଏହା ବାଦ ବି କାଶ୍ମୀର ପ୍ରସଙ୍ଗକୁ ନିଜ ଭିତରୁ ଦୂରେଇବା ପାଇଁ ଚେଷ୍ଟା କରୁନାହିଁ ପାକିସ୍ତାନ। କାଶ୍ମୀର ପ୍ରସଙ୍ଗକୁ ଛାଡ଼ିଦେଲା ପରେ ନିଜ ଦେଶର ଅନେକ ପ୍ରସଙ୍ଗ ରହିଛି। ଆର୍ଥିକ ଦୁସ୍ଥିତି, ମହଙ୍ଗା, ବେକାରୀ, ବ୍ୟାପାରିକ ଦୁର୍ଗତି ଆଦି ଇତ୍ୟାଦି ଅନେକ ସମସ୍ୟା ପାକିସ୍ତାନ ମଧ୍ୟରେ ଦେଖାଦେଇଥିଲେ ମଧ୍ୟ ଏସବୁକୁ ନଜରଅନ୍ଦାଜ କରି କାଶ୍ମୀର ମାମଲାକୁ ଏକ ବୃହତ୍ତର ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ପାକିସ୍ତାନ ସର୍ବଦା ଆଗଭର। ଏମିତି ତ ଇମରାନ ଖାନ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଏପର୍ଯ୍ୟନ୍ତ ଯେତିକି ବୟାନ ଦେଇଛନ୍ତି, ଯଦି ସବୁ ମିଶାଇ ଦିଆଯାଇ ଗୋଟିଏ ଅର୍ଥ ଏହାର ବାହାର କରାଯାଏ, ତାହେଲେ କୁହାଯିବ କି ଭାରତ ସହ ସେତେବେଳେ ଯାଏଁ ପାକିସ୍ତାନ କଥାବାର୍ତ୍ତା କରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ପୁନର୍ବାର ଜାମ୍ମୁ କାଶ୍ମୀରରେ ଭାରତ ସରକାର 370 ଧାରାକୁ ଫେରାଇ ନ ଆଣିବେ। ଭାରତ ସରକାର ସିଧାସଳଖ ଅନେକ ବାର ଘୋଷଣା କରିସାରିଲେଣି ଯେ ଜାମ୍ମୁ କାଶ୍ମୀର ଏ ସମଗ୍ର ଅଞ୍ଚଳ ଭାରତର ଅଂଶବିଶେଷ, ଏହାର ପ୍ରସଙ୍ଗ ଭାରତ ସରକାରଙ୍କର ଅଧୀନ। ଭାରତ ସରକାର ଯେଉଁ ନିୟମ ଚାହିଁବେ, ଯେମିତି କାଶ୍ମୀରର ଉନ୍ନତି ପାଇଁ ଭାରତ ସରକାରଙ୍କର ଦୃଷ୍ଟିଭଙ୍ଗୀ ରହିବ, ସେ ଅନୁଯାୟୀ ଭାରତ ସରକାର ନିଷ୍ପତ୍ତି ନେବେ। ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଗ୍ରହଣ କରିନିଆଯାଇ ସାରିଲାଣି। ଏଇଥିପାଇଁ ବାରମ୍ବାର ୟୁଏନ୍ରେ ପାକିସ୍ତାନ ଚେଷ୍ଟା କରି ମଧ୍ୟ ଏଯାବତ୍ ସଫଳ ହୋଇପାରିନାହିଁ। କେବଳ ଏତିକି ନୁହଁ, OIC, Organisation of Islamic Cooperation ବା କମ୍ୟୁନିଟିରେ ମଧ୍ୟ ପାକିସ୍ତାନ ଏହି ପ୍ରସଙ୍ଗକୁ ଉଠାଇଥିଲା, କିନ୍ତୁ ଏଠାରୁ ମଧ୍ୟ ପାକିସ୍ତାନକୁ ଏକ ସୁଫଳ ମିଳିଲା। ତେଣୁ ଏବେ ପାକିସ୍ତାନ ଏକ ଘୋଷଣା କରିଛି କି ଆସନ୍ତା ବର୍ଷ ଇସଲାମିକ କଣ୍ଟ୍ରି, ଯେଉଁମାନେ ବଡ଼ ଇସଲାମିକ ଦେଶ ଗୁଡ଼ିକ ରହିଛନ୍ତି, ଏମାନଙ୍କୁ ନେଇ ଏକ ସମିଟ୍ କରିବ କାଶ୍ମୀର ପ୍ରସଙ୍ଗରେ। ଇଏ ଏକ ବଡ଼ ବୟାନ ପାକିସ୍ତାନ ତରଫରୁ ଆସିସାରିଛି। ଆସନ୍ତା ବର୍ଷ କାଶ୍ମୀର ମାମଲା ନେଇ ଓଆଇସି ନୁହଁ, ଓଆଇସିକୁ ବାଦ ଦେଇ ଯେଉଁମାନେ ବଡ଼ ବଡ଼ ଦେଶ ଆହୁରି ରହିଛନ୍ତି, ଏମାନଙ୍କୁ ମିଶାଇ ଏକ ସମିଟ୍ କରିବ ପାକିସ୍ତାନ ଏବଂ ଓଆଇସିକୁ ମଧ୍ୟ ଦେଖାଇବ କି ଦେଖ, ଆମ ପଛରେ ବି ଏତିକି ଦେଶ ରହିଛନ୍ତି। ତେବେ ପ୍ରସଙ୍ଗ ହେଉଛି, ଭାରତ ବିରୁଦ୍ଧରେ ଖାସ କରି କାଶ୍ମୀର ମାମଲାରେ ପାକିସ୍ତାନକୁ ସମର୍ଥନ କରିବ କିଏ? ଯଦି ଏମିତି ବି ଦେଖାଯାଏ, ଅନେକ ଇସଲାମିକ ଦେଶ ରହିଛନ୍ତି, ଓଆଇସିର ମଧ୍ୟ ଅନେକ ଦେଶ ରହିଛି, ଯେଉଁମାନେ ଭାରତ ସହ ସେମାନଙ୍କର ସମ୍ପର୍କ ଏପର୍ଯ୍ୟନ୍ତ ବଢ଼ାଇ ଆସିଛନ୍ତି, ବଢ଼ାଇବା ପାଇଁ ଚାହୁଁଛନ୍ତି, ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଦେଇଛି। ଦ୍ୱିତୀୟ ପ୍ରସଙ୍ଗ, ଏବେ ପାକିସ୍ତାନ ଏକ ସିଧା ସିଧା ଗଣିତ ବିଶ୍ୱ ଦରବାରରେ ଉପସ୍ଥାପିତ କରୁଛି। ସିଧା ଗଣିତ ଏହା କି ଯେମିତି ଇସ୍ରାଏଲ ଏବଂ ପାଲେଷ୍ଟାଇନର ମାମଲା, ସେମିତି କାଶ୍ମୀର ଆଉ ପାକିସ୍ତାନର ଭାରତର ମାମଲାକୁ ଯୋଡ଼ି ଦିଆଯାଉଛି। କାଶ୍ମୀର ମାମଲା ଯାହା, ଇସ୍ରାଏଲ ଏବଂ ପାଲେଷ୍ଟାଇନ ମାମଲା ତାହା। ଏହି କଥାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପାକିସ୍ତାନ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚେଷ୍ଟା କରିଚାଲିଛି। ସେମାନଙ୍କର ସିଧା ଗଣିତ ହେଲା କି ପ୍ରଥମେ ଜୋରଦାର ସମର୍ଥନ କରାଯାଉ ପାଲେଷ୍ଟାଇନକୁ, ଏଥିରେ କୁହାଯାଉ କି ହଁ, ୟୁଏନ୍ ଜେନେରାଲ ଆସେମ୍ବଲିରେ ଇସ୍ରାଏଲ ବିରୁଦ୍ଧରେ ପାଲେଷ୍ଟାଇନକୁ ସପୋର୍ଟ କରି ଆପଣମାନେ ଅନେକ ଭୋଟିଂ ଦେଇଛନ୍ତି, ଇସ୍ରାଏଲ ଏକ ୱାର୍ କ୍ରାଇମ୍ କରିଛି, ଏ ଦିଗରେ ଏହାର ତଦନ୍ତ ହେବାର ଯେଉଁ ପ୍ରକ୍ରିୟା ରହିଛି ଏହାକୁ ଚାଲୁ କରିଛନ୍ତି। ଏବେ କାଶ୍ମୀର ମାମଲାକୁ ନେଇ ମଧ୍ୟ ସେଇଭଳି ଘଟଣା ଘଟାଯାଉ ଏବଂ ଏହା ଉପରେ ମଧ୍ୟ ପ୍ରଭାବ, ଭାରତ ଉପରେ ପ୍ରଭାବ ପକାଯାଉ। ଏହି ସିଧା ଗଣିତକୁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି, ଯାହାର ନିଦର୍ଶନ ସ୍ୱରୂପ ଏବେ ଓଆଇସିକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଦେଶ ରହିଛନ୍ତି, ଯେଉଁମାନେ ପାକିସ୍ତାନକୁ ସମର୍ଥନ କରିବେ ବୋଲି ପାକିସ୍ତାନ ଆଶା ବାନ୍ଧିଛି, ସେମାନଙ୍କୁ ଡକାଇବ। ଅର୍ଥାତ୍ ପ୍ରାୟ 15ରୁ 20 ଦେଶ ଏକତ୍ରିତ ହୋଇପାରନ୍ତି। ଯେମିତିକି ବର୍ତ୍ତମାନ ୟୁଏଇ, ସାଉଦି ଆରବ ସହ ଭାରତର ସମ୍ପର୍କ, ଇଜିପ୍ଟ ଗୋଟେ ବଡ଼ ଦେଶ, ଇଜିପ୍ଟ ସହ ଭାରତର ବୈପାରିକ ସମ୍ପର୍କ ରହିଛି, ଆଗକୁ କେମିତି ବଢ଼ିବ ଏ ଦିଗରେ ଇଜିପ୍ଟ ମଧ୍ୟ ନିଜ ପଟରୁ ପ୍ରୟାସ ଆରମ୍ଭ କରିଦେଇଛି। ତେବେ ପାକିସ୍ତାନ ସମ୍ପର୍କରେ ଯଦି କଥା ପଡ଼େ, ତାହେଲେ ହୁଏତ ତର୍କି, ଆଫ୍ରିକାନ କିଛି ଦେଶ, ଆଜରବାଇଜାନ ଭଳି ଛୋଟ ଛୋଟ ଦେଶମାନେ ଉପସ୍ଥିତ ହୋଇପାରନ୍ତି ଏବଂ ଏମାନେ ଗୋଟେ ସମିଟ୍ କରିବେ, କିଛି ଦିନ ଗଣମାଧ୍ୟମରେ ଚାଲିବ, ହୋ ହାଲା କରିବେ, କେହି କେହି ଭାରତ ବିରୋଧୀ ବୟାନ ମଧ୍ୟ ଏହି ଦେଶମାନେ ଦେଇପାରନ୍ତି। ଏସବୁ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, କିନ୍ତୁ ଏହାଦ୍ୱାରା ଭାରତ ପ୍ରଭାବିତ ହେବ କି? ଇଏ ଏକ ବଡ଼ ପ୍ରସଙ୍ଗ। କାରଣ ଭାରତ ସହ ଏବେ ଅନେକ ଦେଶ ବନ୍ଧୁତା ସ୍ଥାପନ କରିଛନ୍ତି, ଯାହାର ନିଦର୍ଶନ ଭାରତର କୋଭିଡ଼ର ଯେଉଁ ଦ୍ୱିତୀୟ ଲହର ରହିଛି, ଏଥିରେ ବିଦେଶ ଯେଉଁ ଦେଶମାନେ ରହିଛନ୍ତି, ଏମାନେ କେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଏକଥା ପାକିସ୍ତାନ ଜାଣିସାରିଛି। ଏବଂ ଦ୍ୱିତୀୟ କଥା ହେଲା, ଏହି ବୈଠକର କୌଣସି ମହତ୍ତ୍ୱ ରହିବ କି? କାରଣ ଜମ୍ମୁ କାଶ୍ମୀର ଭାରତର ଅଂଶ ବିଶେଷ, ଏକଥା ବିଶ୍ୱର ଅଧିକାଂଶ ଦେଶ ମାନି ସାରିଲେଣି। ଏବଂ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନକୁ ଯେଉଁମାନେ ସମର୍ଥନ କରିବେ, ସେମାନେ ବୟାନ ଦେବା ଛଡ଼ା ଆଉ କିଛି କରିବେ କି? ଏହାର ଯଦି ବିକଳ୍ପ ନମ୍ବର 2କୁ ଚିନ୍ତା କରାଯିବ କି ଏବେ ଗାଜା ଉପରେ ଇସ୍ରାଏଲ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କଲା, ଟର୍କି ଏବଂ ପାକିସ୍ତାନ ଉଭୟ ଓଆଇସିର ବୈଠକରେ ଏକ ମତ ଦେଇଥିଲେ। ସେମାନଙ୍କ କହିବା କଥା ହେଲା, ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମକୁ ଜନ୍ମ ଦିଆଯାଉ। ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମର ଅର୍ଥ ହେଲା ଯେ ପ୍ରାୟ ସବୁ ଦେଶର ସୈନ୍ୟମାନେ ଏକଜୁଟ ହୋଇ ଗୋଟେ ବିରାଟ ସୈନ୍ୟ ଗଠବନ୍ଧନକୁ ନିର୍ମାଣ କରାଯାଉ, ଏମାନଙ୍କୁ ଗାଜାରେ ଅବସ୍ଥାପିତ କରାଯାଉ ଏବଂ ଇସ୍ରାଏଲ ଯଦି ଆକ୍ରମଣ କରେ, ଏହି ସେନାମାନେ ଇସ୍ରାଏଲ ସହ ଲଢ଼ିବେ। ଏ ଦିଗରେ ତୁର୍କୀ କହିଲା ସେ ସୈନ୍ୟ ସାମନ୍ତ ଯୋଗାଇବ, ପାକିସ୍ତାନ ଯୋଗାଇବ। ଅନ୍ୟ କିଛି ଦେଶ ମଧ୍ୟ କହିଥିଲେ କି ସେମାନେ ଏହି ସୈନ୍ୟମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବା ଫଣ୍ଡିଂ କରିବେ ଆଦି ଇତ୍ୟାଦି। ତେବେ ଏଭଳି ପ୍ରସଙ୍ଗକୁ ପାକିସ୍ତାନ କାଶ୍ମୀର ମାମଲା ପାଇଁ ଜନ୍ମ ଦେଇପାରିବ କି? ପ୍ରସଙ୍ଗ ହେଉଛି ଯେ ଏଭଳି ପ୍ରସଙ୍ଗ ଭାରତ ପାଇଁ ଏହା କେତେବେଳେ ମଧ୍ୟ କାର୍ଯ୍ୟ କରିବ ନାହିଁ। କାରଣ ଧରାଯାଉ ଇରାନ ହୁଏତ ଏହି ସମିଟ୍ରେ ଭାଗ ନେଇପାରେ, ଦୁଇ ଚାରି ଶବ୍ଦ କହିପାରେ, କିନ୍ତୁ ସୈନ୍ୟ ଗଠବନ୍ଧନରେ ଇରାନ ଭାରତ ବିରୋଧୀ ସୈନ୍ୟ ପଠାଇବ, ଏକଥା ବିଶ୍ୱାସର ବାହାରେ। କାରଣ ଏମାନେ ଏହି ସୈନ୍ୟମାନଙ୍କୁ କେଉଁଠି ରଖାଯିବ? ଯଦି ରଖାଯିବ, ଗିଲଗିଟ୍ ବାଲ୍ଟିସ୍ତାନ ବା ପାକ୍ ଅଧିକୃତ କାଶ୍ମୀରରେ ଏମାନଙ୍କୁ ରଖାଯିବ। ତେଣୁ ଏଇ ଜାଗାକୁ ଏତେ ବଡ଼ ଷ୍ଟେପ୍ ନେଇ ଦେଶମାନେ ନିଜର ସୈନ୍ୟକୁ ଏଠାକୁ ପଠାଇବେ, ଏକଥା ଚିନ୍ତା କରିବା ବାହାରେ। କିନ୍ତୁ ବିକଳ୍ପ ନମ୍ବର ପାକିସ୍ତାନର ଯଦି ଚିନ୍ତାଧାରାରେ ଏହା ଥିବ, ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମକୁ ଯେମିତି ଗାଜା ଉପରେ କଥାବାର୍ତ୍ତା ମାଧ୍ୟମରେ ଏହାକୁ ଉପସ୍ଥାପନ କରାଯାଇଥିଲା, ଏହାକୁ ପୁଣି ଥରେ କାଶ୍ମୀର ବିରୁଦ୍ଧରେ ଉପସ୍ଥାପନ କରାଯିବ କି? ଏବେ ଯେଉଁଭଳି ଭାବରେ ଇସ୍ରାଏଲ ବିରୋଧୀ ମୁସଲିମ ଦେଶମାନେ ଧୀରେ ଧୀରେ ଏକଜୁଟ ହେଉଛନ୍ତି, 4-5 ବର୍ଷ ମଧ୍ୟରେ ଏହାର କୌଣସି ଫଳାଫଳ ତ ବା ପ୍ରତିକ୍ରିୟା ତ ଦେଖିବାକୁ ମିଳିବ, କିନ୍ତୁ ଏହା ଭାରତ ପାଇଁ କେତେ ଲାଗୁ ହେବ? ସେପଟେ ଭାରତ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତାହେଲେ ଭାରତ ବିଶ୍ୱର ଅନେକ ବଡ଼ ବଡ଼ ଦେଶ ସହ ସମ୍ପର୍କ ସ୍ଥାପନ କରିଛି। ତ ଭାରତ ପାଇଁ ଦୁଇଟି କଥା। ଗୋଟିଏ କଥା ହେଲା, ପାକିସ୍ତାନର ବୈଠକ ସରିବା ପରେ ଭାରତ ନିଜର ଯେଉଁ ବନ୍ଧୁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ବହୁତ ବଡ଼ ବଡ଼ ଦେଶ ଅଛନ୍ତି, ଫ୍ରାନ୍ସ ରହିଛି, ଇସ୍ରାଏଲ ରହିଛି, ଆମେରିକା ବି ଏଇ ମାମଲାରେ ମୁଣ୍ଡ ପୂରେଇ ପାରେ, ଏଭଳି ଅନେକ ଦେଶ ରହିଛନ୍ତି, କ୍ୱାଡ଼ରେ ଭାରତ ରହିଛି, ରଷିଆ ସହ ଭାରତର ଭଲ ସମ୍ପର୍କ ରହିଛି। ତେଣୁ ଏଇ ସବୁ ବିଷୟରେ ବ୍ରିଟେନ ସହ ଭାରତର ସମ୍ପର୍କ ରହିଛି, ୟୁରୋପିଆନ ସଂଘର ଅନ୍ୟ ଦେଶ ମଧ୍ୟ ଭାରତକୁ ସମର୍ଥନ କରୁଛନ୍ତି। ତ ଏହି ଦେଶମାନଙ୍କ ସହ ମିଶି ଭାରତ ମଧ୍ୟ ଏହାର ଏକ କାଉଣ୍ଟର ବୈଠକ କରିପାରେ। ନଚେତ୍ ଏସବୁକୁ ପଛରେ ପକାଇ କାଶ୍ମୀରର ବିକାଶ, କାଶ୍ମୀର ଜନସାଧାରଣଙ୍କର ବିକାଶ କେମିତି ହେବ, ଏ ଦିଗରେ ଭାରତ ଦୃଷ୍ଟି ଦେଇପାରେ। ଅବଶ୍ୟ ଭାରତ ସରକାର ଏ ବୈଠକ ଯଦି ହୁଏ, ଏହାପରେ କ'ଣ ରଣନୀତି ଆପଣେଇବେ, ଏକଥା ଭାରତ ସରକାରଙ୍କ ଉପରେ ନିର୍ଭର କରୁଛି। କାରଣ ଏହାକୁ ମଧ୍ୟ ଭାରତ ସରକାର ନଜରଅନ୍ଦାଜ କରିବେ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏହା କରି ଯେଉଁଭଳି ଭାବରେ ଭାରତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି, ପ୍ରକୃତରେ ଏ ସ୍ୱପ୍ନ ପାକିସ୍ତାନର ସଫଳ ହେବ ତ? ଏ ଏକ ବିରାଟ ପ୍ରଶ୍ନବାଚୀ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।